ଏ ଫର ଆନ୍ନା ପକୋଡା, ବି ଫର ବେଷ୍ଟ ପକୋଡା, ସି ଫର ଚଏସ୍ ପକୋଡା, ଡି ଫର ଦେଶୀ ପକୋଡା। ଅଧିକା ଜାଣିଥିଲେ ଗୁଗଲ କିମ୍ବା ୟୁଟ୍ୟୁବ ସର୍ଚ୍ଚ କରନ୍ତୁ।
ଭୁବନେଶ୍ୱର ଗୋଟେ ଏମିତି ଜାଗା ଯୋଉଠି ସନ୍ଧ୍ୟା ହେଲେ ଲୋକଙ୍କ ଭିଡ଼ ଜମେ। ଭିଡ଼ ଜମେ କାହିଁକି କହିଲେ, ପୁରୀ ଆଉ ଚିଲି ଚିକେନ ଖାଇବା ପାଇଁ। ଆଜ୍ଞା ହଁ, ଦୀର୍ଘ 10-12 ବର୍ଷ ହେଲାଣି ଏହି ଦୋକାନର ପୁରୀ ଚିଲି ଚିକେନ ପୁରା ଭୁବନେଶ୍ୱରର ଲୋକଙ୍କର ଅତି ପ୍ରିୟ ହୋଇଯାଇଛି। ତେବେ ଚାଲନ୍ତୁ କଥା ହେବା ଦୋକାନୀଙ୍କ ସହିତ ଆଉ ଜାଣିବା ପ୍ରକୃତରେ ଲୋକଙ୍କୁ କାହିଁକି ପସନ୍ଦ ଆସେ ତାଙ୍କର ଚିଲି ଚିକେନ।
ପୁରୀ ଚିଲି ଚିକେନ୍ ମୁଁ ପ୍ରାୟ 70-80 କିଲୋ ବିକ୍ରି କରେ। ପକୋଡ଼ା ପ୍ରାୟ 1.5 କୁଇଣ୍ଟାଲ ଯାଏ। ଆଭରେଜ ମୋର 2 କୁଇଣ୍ଟାଲ 20, 2 କୁଇଣ୍ଟାଲ 30 ଯାଏ। ତ ଚିଲି ଚିକେନ୍ ପୁରୀ ଖାଆନ୍ତି ମାନେ ପ୍ରାୟ ଷ୍ଟୁଡେଣ୍ଟ। ଚିଲି ଚିକେନ୍ କଷା, ଚିଲି ଚିକେନ୍ ଆଉ ପୁରୀ ସହିତ, ଚିକେନ୍ କଷା ସହିତ ପୁରୀ ଆଉ ଚିକେନ୍ ପକୋଡ଼ା, ଏମିତି ସବୁ ଆଇଟମ୍। ତ ଅଣ୍ଡା ଚପ୍, ସ୍ପ୍ରିଙ୍ଗ ରୋଲ୍, ସୁପ୍, ଟାଙ୍ଗିଡ଼ି, ଗୋଟା କୁକୁଡ଼ା ଗୋଟେ ହୁଏ, ତା ଦାମ 200 ଟଙ୍କା, 250 ଟଙ୍କା ରହେ। ଏମିତି ସବୁ ଆଇଟମ୍ ହୁଏ ଆଜ୍ଞା। ମୋର ପର୍ ଡେ ମିନିମମ୍ 1000 ଟୁ 1200 କଷ୍ଟମର per day ଆଜ୍ଞା। ନହେଲେ ଆଜ୍ଞା 4 ଘଣ୍ଟା ଭିତରେ ଆମେ 4ଟାରେ ଆରମ୍ଭ ହେଉଛି, 10ଟା ମାନେ ସରୁଛି। 6 ଘଣ୍ଟା ଭିତରେ ଆମେ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଚିକେନ୍ ସାରୁଛୁ। ତ ସେତିକି କଷ୍ଟମର, ସେତିକି ଭଲ ପାଇବା, ସେତିକି ଜିନିଷ କ୍ୱାଲିଟି ନଥିଲେ ଲୋକ ଭଲ ପାଇବେ ନା, ଆମେ ବି ଦେଇପାରିବା ଆଜ୍ଞା। ଏଇ ଜିନିଷଟା ହେଲା ମେନ୍ ଆମର। ଆଉ ଗୋଟେ ଆମ ଦୋକାନରେ ବି ଅଛି, ଗୋଟେ ଆମର ଅଛି କ'ଣ ଯେ ଏ ଫର ଆନ୍ନା ପକୋଡ଼ା, ବି ଫର ବେଷ୍ଟ ପକୋଡ଼ା, ସି ଫର ଚଏସ୍ ପକୋଡ଼ା, ଡି ଫର ଦେଶୀ ପକୋଡ଼ା। ଅଧିକା ଜାଣିଥିଲେ ଗୁଗଲ କିମ୍ବା ୟୁଟ୍ୟୁବ ସର୍ଚ୍ଚ କରନ୍ତୁ, ଜେଟ୍ ଯାଏଁ ବାହାରିବ।
ଆରେ ବାବା, ବଢିଆ ବଢିଆ ଲାଇନ୍ ପୁରା ମାନେ ପଞ୍ଚ ଲାଇନ୍ ରଖିଛନ୍ତି ଆପଣ। ଆଜ୍ଞା, ଆପଣଙ୍କର କେବଳ ଆଜ୍ଞା ଖାଦ୍ୟ ନୁହେଁ, କଥା ବି ବହୁତ ଫେମସ୍ ବୋଲି ଆମେ ଜାଣିଛୁ। ଆଜ୍ଞା, ଲୋକ କଥା ଶୁଣିବାରେ ଏମିତି ରିକ୍ୱେଷ୍ଟ କରନ୍ତି ଯେ ଆମକୁ ବି କହିକି ଶୁଣାନ୍ତୁ?
ହଁ, କୁହନ୍ତୁ ନାଇଁ, ଲୋକ କହନ୍ତି, ଆଜ୍ଞା ଟିକେ କୁହନ୍ତୁ, ଭାଇ ଟିକେ କୁହନ୍ତୁ, ଆନ୍ନା ଟିକେ କୁହନ୍ତୁ, କ'ଣ ଆପଣ ଡାଇଲଗ ଟିକେ କୁହନ୍ତୁ। ତ ମୁଁ କହିଦିଏ ଆଜ୍ଞା, ଆମର ଏ ଫର ଆନ୍ନା ପକୋଡ଼ା, ବି ଫର ବେଷ୍ଟ ପକୋଡ଼ା। ଆଉ ଟିକେ ଲୋକ ଖୁସି ହେଇଯାନ୍ତି। ଆମ ପିଲା ଗୁଡ଼ା ବି ଯେଉଁ ଟାଇଟ୍ ହେଇଥାନ୍ତି, ଟିକେ ହସିଥିଲେ ଟିକେ ଫ୍ରି ହେଇଯାନ୍ତି। ଆଉ ସେଟା ଏଇଆ।
କ'ଣ କ'ଣ ଆଜ୍ଞା ଆଇଟମ୍ କରୁଛନ୍ତି?
ଆମର ଆଇଟମ୍ ହୁଏ ଚିକେନ୍ ପକୋଡ଼ା, ଚିଲି ଚିକେନ୍, ଚିକେନ୍ କଷା, ଚିକେନ୍ ଲେଗ୍ ପିସ୍ ଆଉ ସ୍ପ୍ରିଙ୍ଗ ରୋଲ୍, ସୁପ୍, ଆଉ ଗୋଟେ ଗୋଟା ଚିକେନ୍ ରୋଷ୍ଟେଡ୍।
ଆଜ୍ଞା, କେତେ କ'ଣ ପ୍ରାଇସ୍ ରହୁଛି?
ପ୍ରାଇସ୍ ପକୋଡ଼ାଟା 70 ଟଙ୍କା ହାଫ୍ଟା, ଫୁଲ୍ଟା 140 ଟଙ୍କା। ଆଉ ଚିଲି ଚିକେନ୍ କଷା ହେଉଛି ହାଫ୍ଟା 80 ଟଙ୍କା, ଫୁଲ୍ଟା 160 ଟଙ୍କା। ଆଉ ଗୋଟା ଗୋଟା 200 250, ଟାଙ୍ଗିଟା 80 ଟଙ୍କା, ସୁପ୍ 20 ଟଙ୍କା, ସ୍ପ୍ରିଙ୍ଗ ରୋଲ୍ 30 ଟଙ୍କା।
ଆଜ୍ଞା, ପୁରୀ?
ପୁରୀ 5 ଟଙ୍କା ଗୋଟେ ପିସ୍। ଚିଲି ଚିକେନ୍ କଷାଟା 80 ଟଙ୍କା, ପୁରୀ ଯେତେଟା ପିସ୍ ନେଇପାରିଲା ଆଉ।
ଆଜ୍ଞା, ସେମିତି ମାନେ ପ୍ଲେଟ୍ ସିଷ୍ଟମ୍ ନାହିଁ, ଯିଏ ଯେତିକିଟା?
ହଁ, ଚିଲି ଚିକେନଟା 80 ଟଙ୍କା, କଷାଟା 80 ଟଙ୍କା। ପୁରୀ ଯେତେବେଳେ ଖାଇପାରିଲେ, ଦୁଇଟା ଖାଇଲେ 90 ଟଙ୍କା ହେବ, ଚାରିଟା ଖାଇଲେ 100 ଟଙ୍କା ହେବ। ପୁରୀଟା ନିଜ ଇଚ୍ଛା ଅନୁସାରେ ଆଉ।
ଆଜ୍ଞା, କେତେ ପିସ୍ ରହୁଛି ଆମର ଚିଲି ଚିକେନ?
ଚିଲି ଚିକେନ୍ ମାନେ ବଡ଼ ପିସ୍ ରହିବ, ଚାରି ପିସ୍ ରହିବ ଆଜ୍ଞା।
ବଡ଼ ଚାରି ପିସ୍?
ହଁ, ଜଣ ପାଇଁ ମାନେ ସଫିସିଏଣ୍ଟ।
ଆଜ୍ଞା, ଆଉ ଆମର ଯୋଉ ଚିକେନ କଷା ରହୁଛି?
ସେମ୍ ଆଜ୍ଞା, ଚିଲି ଚିକେନ୍ ଯାହା କଷା ସେୟା, same rate, same piece, same ଜିନିଷ।
ଆଜ୍ଞା, ପ୍ରାଇସ୍ ହିସାବରେ ଭଲ ଅଛି ଆଜ୍ଞା ଖାଦ୍ୟ?
ପ୍ରାଇସ୍ ଭଲ ଅଛି।
ଆଜ୍ଞା, ଆଉ ତେଲ ମସଲା ଏସବୁର ଅଧିକ ୟୁଜ୍ ହେଉଛି କି?
ନା, ନର୍ମାଲି ଅଛି।
ନର୍ମାଲ ରହୁଛି।
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଲାଗୁଛି ଯେ ଫୁଡ଼ଟା ହେଲ୍ଦି ରହିଛି?
ପୁରା ହେଲ୍ଦି।
ଆଜ୍ଞା, ୟାଙ୍କର ଯେଉଁ ରହିଛି ସ୍ପେଶାଲ ପୁରୀ ଚିକେନ, ଚିଲି ଚିକେନ ଟେଷ୍ଟ କରିଛନ୍ତି ଆଗରୁ?
ହଁ, ଟେଷ୍ଟ କରିଛି, ବହୁତ ବଢ଼ିଆ।
କେତେ ଭଲ ଲାଗେ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗେ।
ଆଜ୍ଞା।
ଆଜ୍ଞା, ଖାଇବାକୁ ମାନେ ପଇସା ହିସାବରେ ଠିକ୍ ଲାଗେ ନା ଅଧିକ ଲାଗେ?
ନାଇଁ, ପଇସା ହିସାବରେ ଠିକ୍ ଅଛି।
ଆମେ ବି ଅର୍ଡ଼ର କରୁଛୁ ଆଜ୍ଞା ପୁରୀ ଚିଲି ଚିକେନ୍। ପ୍ରକୃତରେ ମୁଁ 6 ପିସ୍ ପୁରୀ ନେଇଛି ଆଉ ଚିଲି ଚିକେନ୍ ନେଇଛି, ଯେଉଁଟା ପ୍ରାଇସ୍ ରହିଛି 110। ଆଣ୍ଡ ମୋତେ ଯେତିକି ଲାଗୁଛି, ଏଇଟା ପଇସା ହିସାବରେ ବହୁତ ହି ଭଲ ଅଛି, କାରଣ 110 ଟଙ୍କାରେ ଯଦି ଆପଣଙ୍କୁ ଗୋଟେ ଫୁଲ୍ ପେଟ ମିଲ୍ ମିଳିଯାଉଛି, ତାମାନେ ଭୁବନେଶ୍ୱରରେ ତ ବହୁତ ହି ବଢ଼ିଆ କଥା। And ଯେତିକି ଆମେ ଜାଣିଛେ, ୟାଙ୍କ ଟେଷ୍ଟ ବି ବହୁତ ହି ବଢ଼ିଆ ରହିଛି। ଫୁଡ଼୍ ମାନେ ଖାଇଲା ମାନେ ଯେଉଁ ଗୋଟେ କୁହାଯାଏ ନା, ପାଟିରୁ ଖାଦ୍ୟ ଛାଡ଼ୁନି, ସେଇଭଳି ଆଜ୍ଞା ହେଇଛି। ଆଜ୍ଞା, ଯେତେବେଳେ ଦୋକାନଟି ଆରମ୍ଭ କରିଥିଲେ, ଭାବିଥିଲେ ଗୋଟେ ଦିନ ଏତେ ସଫଳତା ମିଳିପାରିବ?
ନା, ଯଦିଓ ଭାବିନଥିଲି, ମୋ କ୍ୱାଲିଟି ଆମ କରିବା ପରେ ମୋ କଷ୍ଟମର ମୋର ସେତିକି ବିଶ୍ୱାସ ଥିଲା ଯେ ମୁଁ ପାରିବି ନିଶ୍ଚୟ। ମୁଁ ଯେତେବେଳେ ଆରମ୍ଭ କଲି, 20 କିଲୋ 30 କିଲୋ ବିକୁଥିଲି ଆଜ୍ଞା। ଆଜି ରେଟ୍ ମୁଁ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ବିକୁଛି। ତ କଷ୍ଟମର ସେତିକି ଭଲ ପାଇବା ଅଛି, ଆମ ଜିନିଷର ବି ସେତିକି କ୍ୱାଲିଟି ଅଛି, ତ ଉଭୟ ନିର୍ଭରଶୀଳ ହେଇକି ଚାଲିଛି ଆଜ୍ଞା।
ଆଜ୍ଞା, ଏଇ ସଫଳତାର ରାଜଟି କ'ଣ କହିବେ?
ସଫଳତା ହେଲା, ଫାର୍ଷ୍ଟ ହେଲା କ୍ୱାଲିଟି, ସେକେଣ୍ଡ ହେଲା କ୍ୱାଣ୍ଟିଟି, ହେଲା ଥାର୍ଡ ହେଲା ବିହେଭିୟର। ଏ ଫର ଆନ୍ନା ପକୋଡା, ବି ଫର ବେଷ୍ଟ ପକୋଡା, ସି ଫର ଚଏସ୍ ପକୋଡା, ଡି ଫର ଦେଶୀ ପକୋଡା। ଅଧିକା ଜାଣିଥିଲେ ଗୁଗଲ କିମ୍ବା ୟୁଟ୍ୟୁବ ସର୍ଚ୍ଚ କରନ୍ତୁ।
ଆଜ୍ଞା, ଭୁବନେଶ୍ୱରର ସତ୍ୟନଗରରେ ରହିଛି ଏଇ ସପ୍, ଯାହାର ପୁରୀ ଆଉ ଚିଲି ଚିକେନ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଭଳିଆ ଚାଲିଛି। ତେବେ ଯଦି ଆପଣ ସତ୍ୟନଗର ଆସୁଛନ୍ତି, ତେବେ ନିଶ୍ଚିତ ଭାବେ ପୁରୀ ଚିଲି ଚିକେନ ଟ୍ରାଏ କରନ୍ତୁ, କାରଣ ମୁଁ ତ କହିବି ମାନେ 70-80 ଟଙ୍କାରେ ସେ ଯେତିକି ଦେଉଛନ୍ତି, ଚିଲି ଚିକେନର ଯାହା ଏମାଉଣ୍ଟ ରହିଛି, ପ୍ରକୃତରେ ଅଲଗା ଜାଗାରେ ବୋଧହୁଏ ମିଳିପାରିବନି, କାରଣ ଏହାକୁ ଖାଇଲେ ପୁରା ପେଟ ଫୁଲ୍ ହେଇଯିବ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।